ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନାରେ ମହାଘୋଟାଲା ନେଇ ବିଜେଡି କାଉନସିଲରଙ୍କ ଅଧିକାରୀଙ୍କୁ ଅଭିଯୋଗ। ଜଗତସିଂହପୁର ମ୍ୟୁନିସିପାଲିଟିର 21ଟି ୱାର୍ଡରେ ମୁକ୍ତା ଯୋଜନାରେ ମହାଘୋଟାଲା ନେଇ ବାରମ୍ବାର କାଉନସିଲରମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାର ଅବଜର୍ଭର ଇପ୍ସିତା ସାହୁ ଆଜି ଅଚାନକ ଗସ୍ତରେ ଆସି ଜଗତସିଂହପୁର ମ୍ୟୁନିସିପାଲିଟିରେ ୱାର୍ଡର କାଉନସିଲରଙ୍କ ପ୍ରଥମେ ଅଭିଯୋଗ ଶୁଣିବା ପରେ ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣ, ଏମ୍ଇ ବ୍ରଜେନ ଦାସ, କନିଷ୍ଠ ଯନ୍ତ୍ରୀ ଦେବବ୍ରତ ମିଶ୍ରଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲା ବେଳେ ଡୁଡାର ଜେଇ ପ୍ରବୀର ଖୁଣ୍ଟିଆଙ୍କ ଦେଖାନଥିଲା। ତେବେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାର ଅବଜର୍ଭର ଇପ୍ସିତା ସାହୁ ନିଜେ ଅନୁଭବ କରିଥିଲେ କି ଜଗତସିଂହପୁର ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନାରେ ସ୍ୱଚ୍ଛତା ନଥିବା ଗନ୍ଧ ବାରିଥିଲେ। ତେଣୁ କାଉନସିଲରଙ୍କ ଅଭିଯୋଗ ଓ ପୌରପାଳିକା କାର୍ଯ୍ୟାଳୟରେ ଥିବା ମୁକ୍ତା ଯୋଜନାର କର୍ମଚାରୀଙ୍କୁ ଆସନ୍ତା 7 ଦିନ ଭିତରେ ଏକ ସମୀକ୍ଷା ବୈଠକ ହେବ। ଯଦି ମୁକ୍ତା ଯୋଜନାର ଘୋଟାଲା ହୋଇଥାଏ, ଯିଏ ବି ଦୋଷୀ ହେଉନା କାହିଁକି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କମ୍ପାନୀ ବିରୁଦ୍ଧରେ କେବଳ ଜଗତସିଂହପୁର ଜିଲ୍ଲାରେ ଆଜି ଜନ ଅସନ୍ତୋଷ ନାହିଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି ଜନ ଅସନ୍ତୋଷ ପରିପ୍ରକାଶ ପାଇଛି। ଓଡ଼ିଶାରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏଇଥିପାଇଁ ପ୍ରକାଶ ପାଇଛି ଯେ ଯେଉଁଭଳି ଭାବରେ ସରକାର ନିଷ୍ପତ୍ତି ନେଇଥିଲେ, ତିନୋଟି ଜିନିଷ କହିଥିଲେ: ମିନିମମ୍ ଦେୟ ଦେବେ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦିଆଯିବ ଏବଂ ଗୁଣାତ୍ମକ ବିଦ୍ୟୁତ ସେବା ଦିଆଯିବ। ସେଇ ତିନୋଟି ଆଜି ସରକାର ବିଫଳ ହେଇଛନ୍ତି। ସରକାର ଆଜି ସମସ୍ତ ଦାୟିତ୍ୱ ଟାଟା କମ୍ପାନୀକି ଟେକି ଦେଇଛନ୍ତି, ହାତକୁ ଟେକି ଦେଇଛନ୍ତି। ତେଣୁ ଆଜି ଆମେ ଟାଟା କମ୍ପାନୀ ଯେଉଁଭଳି ଭାବରେ ମନମୁଖୀ ଶାସନ କରୁଛି, ଜୋର ଜୁଲମ କରିକି ଯେଉଁଭଳି ଭାବରେ ବିଦ୍ୟୁତ ଦେୟ ଆଦାୟ କରୁଛି ଏବଂ ତାର ସୁଧ ମଧ୍ୟ ଆଦାୟ କରୁଛି, ତାରି ବିରୁଦ୍ଧରେ ଆଜି ଆମେ କଂଗ୍ରେସ ଦଳ ଆଜି ବିକ୍ଷୋଭ କରୁଛି।
କଂଗ୍ରେସ।
ଆଉ କ'ଣ ଆଜିର ଏଇ ଯେଉଁ ବିକ୍ଷୋଭ ସାରା ଓଡ଼ିଶାରେ ଡକରା ଦିଆଯାଇଛି କଂଗ୍ରେସ ତରଫରୁ?
ଦେଖନ୍ତୁ, ସାରା ରାଜ୍ୟରେ ଯେଉଁ ଉତ୍କଟ ବିଜୁଳି ସମସ୍ୟା ଦେଖାଦେଇଛି, ତା ବିରୁଦ୍ଧରେ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନ କ୍ରମେ ଆଜି ଜିଲ୍ଲା ଜଗତସିଂହପୁରର ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଆଜି ଟାଟା ପାୱାର ଅଫିସ ସାମ୍ନାରେ ଯେଉଁ ବିକ୍ଷୋଭ କରାଯାଉଛି, ଇଏ ବିକ୍ଷୋଭ ଯେତେବେଳେ ଆପଣମାନେ ଜାଣନ୍ତି, ଯେତେବେଳେ ସାଧାରଣ ଲୋକଙ୍କ ପ୍ରତି ବିପଦ ଆସେ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସବୁବେଳେ କଂଗ୍ରେସ ଦଳ ରାଜରାସ୍ତାକୁ ଆସେ। ଆଜି ଠିକ୍ ସେଇଭଳି ଭାବରେ ଯେଉଁ ଉତ୍କଟ ବିଜୁଳି ସମସ୍ୟାକୁ ନେଇ ଏ ଟାଟା ପାୱାର ଅଫିସ ଆଗରେ ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁ, ଯଦି ଏ ଯେଉଁ ପାୱାର କଟ୍, ବିଭିନ୍ନ ଯେଉଁ ସମସ୍ୟା ଅଛି ଇଲେକ୍ଟ୍ରିକକୁ ନେଇକି, ତାକୁ ଯଦି ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏ ବାବଦରେ ଆପଣ କ'ଣ କହିବେ?
ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅହେତୁକ ବିଦ୍ୟୁତ ବିଭାଗ, ବିଦ୍ୟୁତ ଦର ବୃଦ୍ଧି ଏବଂ ଅହେତୁକ ଭାବରେ ଯେଉଁ ବିଦ୍ୟୁତ କାଟ, ଏ ସମ୍ପର୍କ ଯେଉଁ ଟାଟାର ଯେଉଁ ଜନସାଧାରଣ ପ୍ରତି ଯେଉଁ ଅବିଚାର, ତା ବିରୁଦ୍ଧରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଶେଷ ଯେଉଁ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ସାମ୍ନାରେ ଆଜି ବିକ୍ଷୋଭ କରାଯିବା ପାଇଁ ଯେଉଁ ଡାକରା ଦିଆଯାଇଥିଲା, ଆଜି ସେ ଆମ ଅନୁରୋଧ ରକ୍ଷା କରି ଆମ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କ ସହିତ ଏହି ଆନ୍ଦୋଳନକୁ ଆମେ ଆଜି ଆରମ୍ଭ କରିଛୁ।